ଜୁହାର, ଏଜ୍ ଶୁକ୍ରବାରର ତାଜା ଖବରରେ ଆପଣମାନଙ୍କୁ ସ୍ୱାଗତ। ସଂଯୁକ୍ତ କିଷାନ ମୋର୍ଚ୍ଚାର ଆନ୍ଦୋଳନକେ ପ୍ରତାରଣା ଆଉ ଜୁଲୁମ ପ୍ରତିବାଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଆଉ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନର ପୁଆଲ ପୁତଲା ଚାଷୀମାନେ ଜଲାବାର କାର୍ଯ୍ୟକ୍ରମ ରଖିଥିବାର ସମୟରେ ପୁତଲା ଜଲାବାର ଆଗରୁ ପୁଲିସ ଛଡ଼େଇ ନେଲେ ସବୁ ପୁତଲା। ଇ ଦୃଶ୍ୟଟା ହେଉଛି ଏଜ୍ ଶୁକ୍ରବାର ବରଗଡ଼ ଗାନ୍ଧୀ ଛକର। Bureau report, Odisha News Express.
ଚାଷୀ ବିରୋଧୀ ନରେନ୍ଦ୍ର ମୋଦି, ଅମିତ ଶାହ ମୁର୍ଦାବାଦ। ଚାଷୀ ବିରୋଧୀ ନରେନ୍ଦ୍ର ମୋଦି, ଅମିତ ଶାହ ମୁର୍ଦାବାଦ। ଚାଷୀ ବିରୋଧୀ ଭଗବନ୍ତ ମାନ ମୁର୍ଦାବାଦ। ଖଚ୍ଚର जुल्म के टक्कर में। ଚାଷୀ ବିରୋଧୀ ଅମିତ ଶାହ ମୁର୍ଦାବାଦ। ଚାଷୀ ବିରୋଧୀ ଭଗବନ୍ତ ମାନ ମୁର୍ଦାବାଦ। ଚାଷୀ ବିରୋଧୀ ନରେନ୍ଦ୍ର ମୋଦି ମୁର୍ଦାବାଦ। ଚାଷୀ ବିରୋଧୀ ଅମିତ ଶାହ ମୁର୍ଦାବାଦ। मुर्दाबाद, मुर्दाबाद। खच्चर जुल्म के टक्कर में किसानों पर जुल्म नहीं चलेगा। नहीं चलेगा, नहीं चलेगा। किसानों पर जुल्म नहीं चलेगा। नहीं चलेगा, नहीं चलेगा। हर जोर जुल्म के टक्कर में भगत सिंह टकरा दिए, लड़ाई करी बंदी हुए। भगत सिंह टकरा दिए, लड़ाई करी बंदी हुए। भगत सिंह टकरा दिए, लड़ाई करी बंदी हुए। सुरेंद्र साय टकरा दिए, लड़ाई करी बंदी हुए। ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଚାଷୀ ଜୁଲୁମ ସହିବୁ ନାହିଁ। ସହିବୁ ନାହିଁ, ସହିବୁ ନାହିଁ। ପଞ୍ଜାବ ସୀମାରେ ଚାଷୀମାନଙ୍କର ଉପରେ ଜୁଲୁମ ସହିବୁ ନାହିଁ। ସହିବୁ ନାହିଁ, ସହିବୁ ନାହିଁ। ସାରା ଭାରତର ଚାଷୀ କୁଲ ଏକ ହୁଅ। ଏକ ହୁଅ, ଏକ ହୁଅ। ଜୋର ଜୁଲୁମ ପ୍ରତିବାଦରେ ଏକ ହୁଅ। ଏକ ହୁଅ, ଏକ ହୁଅ। ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଚାଷୀ ଭାରତରେ ଚାଷୀ ଜୁଲୁମ ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ପ୍ରିୟ ବନ୍ଧୁଗଣ, ଏଇଟା ଆମର ମାନଙ୍କର ଗୋଟେ ପ୍ରତୀକାତ୍ମକ କାର୍ଯ୍ୟକ୍ରମ ଥିଲା। ଏ ପ୍ରତୀକାତ୍ମକ କାର୍ଯ୍ୟକ୍ରମ ସାରା ଭାରତରେ ହଉଛେ। ଆମେ ଯେତେବେଳେ ନରେନ୍ଦ୍ର ମୋଦି, ଅମିତ ଶାହ ଆଉ ଭଗବନ୍ତ ମାନଙ୍କର କୁଶପୁତ୍ତଳିକାକେ ଦାହ କରବାର ଲାଗି ଯାଉଥିଲୁ, ଆମର ଲାଗି ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ କଥା। ତାହାକେ ଦାହ କରବାର ଲାଗି ନାଇଁ ଦେଇକରି ବରଗଡ଼ର ପୁଲିସ ସେ ଫଟୋ ମାନଙ୍କୁ ଚିରି ଦେଲା ଆଉ ସେ ଆମର ସାଙ୍ଗେ ସାମିଲ ହେଇଗଲା। ପୁଲିସ ଭାଇମାନଙ୍କୁ ଆମେ ଧନ୍ୟବାଦ ଦଉଛୁ ଯେ ଆମେ ମାନେ ଯେନ୍ ଚାଷୀ ବିରୋଧୀ ମୋଦି, ଅମିତ ଶାହ, ଭଗବନ୍ତ ମାନର କୁଶପୁତ୍ତଳିକା ଦାହ କରବାର ଲାଗି ଯାଉଥିଲୁ, ଚାଷୀ ଆଉ ପୁଲିସ ମିଶିକରି ତାଙ୍କର କୁଶପୁତ୍ତଳିକାକେ ଛାଡ଼ି ଦେଇକରି ଆମେ ମାନେ ଏଇ ପ୍ରତିବାଦ କାର୍ଯ୍ୟକ୍ରମ। ଆଉ ପଞ୍ଜାବରେ, ହରିୟାଣାରେ ସବୁ ଜାଗାରେ ଯବାନ ମାନେ, କିଷାନ ମାନେ ମିଶିକରି କାର୍ଯ୍ୟକ୍ରମ କରୁଛନ୍। ଆଉ ବରଗଡ଼ର ପୁଲିସ ମାନେ ଯେନ୍ ପ୍ରକାର ଆମର ଏଇ କାର୍ଯ୍ୟକ୍ରମରେ ସାମିଲ ହେଲେ, ସେମାନଙ୍କୁ ଧନ୍ୟବାଦ, ସେମାନଙ୍କୁ ଅଭିନନ୍ଦନ। ଆମର এই ପ୍ରତୀକାତ୍ମକ କାର୍ଯ୍ୟକ୍ରମକେ ଇ ଜାଗାରେ, ଇ ପ୍ରତୀକାତ୍ମକ କାର୍ଯ୍ୟକ୍ରମକେ ଆମେ ଇ ଜାଗାରେ ସମାପ୍ତ ଘୋଷଣା କରୁଛୁ। ଆଉ ଆମେମାନେ ଇ ସନ୍ଦେଶଟା ଓଡ଼ିଶାର ସବୁ ଜାଗା, ଭାରତର ସବୁ ଜାଗାକେ ପହଞ୍ଚାବାର ଲାଗି ଚାହୁଁଛୁ ଯେ ଚାଷୀମାନଙ୍କର ଉପରେ ଯେତେ ବି ଜୁଲୁମ ହେବା, ସାରା ଭାରତର ଚାଷୀମାନେ ଆଉ ଏକଜୁଟ ହେବେ, ଆଉ ଦୁର୍ବାର ଲଢ଼େଇ ହେବା। ସମସ୍ତଙ୍କୁ ଧନ୍ୟବାଦ। ଆଉ ଆମର ସାଥୀ କିଶୋର ଗୋଟେ ସଂଗ୍ରାମୀ ଗୀତ ଗାଇକରି ଆମର ଏଇ ପ୍ରତୀକାତ୍ମକ କାର୍ଯ୍ୟକ୍ରମ ସମାପନ ଘୋଷଣା କଲେ।
ସଂଗ୍ରାମୀ କିଶୋର ସଂଗ୍ରାମୀ ଗୀତ ଗାଇବେ, ତାର ପୂର୍ବରୁ ମୁଁ ଖାଲି ଗୋଟେ ଧାଡ଼ି କହିବାର ଲାଗି ଚାହୁଁଛେ। ଆମେ ଦେଶ ସାରା ସ୍ୱୀକାର କରବାର ପଡ଼ବା, ଦେଶର ରକ୍ଷାକର୍ତ୍ତା ଏକ ନମ୍ବର ହେଲେ ଦେଶର ଅନ୍ନଦାତା ଦୁଇ ନମ୍ବର ହେ। ଅନ୍ନଦାତାକେ আর ରକ୍ଷାକର୍ତ୍ତାକେ ଯେନ୍ ସରକାର ମାନେ ଅବହେଳା କରସନ୍, ସେ ସରକାରର ପତନ ନିଶ୍ଚିତ ଭାବେ ହେସି। ଜ୍ୟେଷ୍ଠ ପୁଅର ଅଧିକାର ଅଛି ପିତାକେ ଶବ ସଂସ୍କାର କରବାର ଲାଗି, ଆଉ ଜ୍ୟେଷ୍ଠ ପୁତ୍ର ଯେତେବେଳେ ରକ୍ଷାକର୍ତ୍ତା, ଆମର ଅନ୍ତରର ରକ୍ଷାକର୍ତ୍ତା ପୋଲିସ ଭାଇମାନେ ତାର ଶବ ସଂସ୍କାର କର୍ତ୍ତା ଦାୟିତ୍ୱ ନେଲେ, ସେଥିର୍ ଲାଗି ଆମେ।